ଦାବି ରହିଛି। ପର୍ଯ୍ୟାୟକ୍ରମରେ ଆମେ ଦେଖନ୍ତୁ, 24-25 ବର୍ଷର ସରକାର, ସ୍ୱାଧୀନତାର 70 ବର୍ଷ ପ୍ରତି ବିଭିନ୍ନ ଦଳ ଏଠି ଶାସନ କରିଛନ୍ତି, ଯାହା ହେଇପାରିନି ଆମେ ଦେଢ଼ ବର୍ଷ ଭିତରେ ତାହା ସମ୍ଭବ ନୁହଁ। କିନ୍ତୁ ଆମେ ଆପଣଙ୍କୁ କଥା ଦଉଛୁ, ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାର ବିକାଶ କରାଯିବ। ଭିତ୍ତିଭୂମିଠୁ ଆରମ୍ଭ କରି ମେଡିକାଲଠୁ ପ୍ରତ୍ୟେକ କଥାକୁ, ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ମୁଁ ଆଜି କଲେକ୍ଟର ମହାଶୟଙ୍କ ସହିତ କଥା ହଉଥିଲି। ବିନା ଶିକ୍ଷାର ବିକାଶରେ କୌଣସି ବିକାଶ ହେଇପାରିବ ନାହିଁ। ପ୍ରଥମେ ଆମେ ଶିକ୍ଷାକୁ ଗୁରୁତ୍ୱ ଦେବା। ଏଇ ଅଞ୍ଚଳର ଯେଉଁମାନେ ଅଧ୍ୟୁଷିତ ଅଞ୍ଚଳ ରହିଛନ୍ତି, ସେମାନଙ୍କର ପିଲାମାନଙ୍କର ଶିକ୍ଷାର ବିକାଶ, ଶିକ୍ଷା ହିଁ ଆମକୁ ଜ୍ଞାନ ଦବ। ତେଣୁ ଶିକ୍ଷିତ ହେଲେ ପିଲାମାନେ ସମାଜର ବିଭିନ୍ନ ଦେଶ ଦୁନିଆକୁ ଜାଣିପାରିବେ ଏବଂ ବିକାଶ ସହିତ ଯୋଡ଼ି ହେବେ। ତେଣୁ ନିଶ୍ଚିତ ଆପଣମାନେ, ଆମେ ଭରସା ଦଉଛୁ, କଥା ଦଉଛୁ, ଏ ଲୋକଙ୍କର ସରକାରରେ ଲୋକଙ୍କ ପାଇଁ ଆମେ କାମ କରିବା। ଯୋଉ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ରାୟଗଡ଼ାକୁ ମଧ୍ୟ ଯୋଡ଼ିବା।